ସାଇବର ଠକଙ୍କ କବଳରୁ ବଞ୍ଚାଇବେ ମା। ଅପରାଧ ନିୟନ୍ତ୍ରଣର ସାରଥୀ ସାଜିବେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଓ ମିଶନ ଶକ୍ତି ମହିଳା। ଠକଙ୍କୁ ମାତ୍ ଦେବାକୁ ଆସନ୍ତା 30 ତାରିଖରୁ ବୁଲିବ ସଚେତନତା ରଥ। ବଣ୍ଟାଯିବ ଲିଫଲେଟ୍। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସାଇବର ସୁରକ୍ଷା ଗୀତ ଓ ଲୋଗୋ ଉନ୍ମୋଚିତ। କଟକରେ ମହାନଦୀକୁ ଡେଇଁଲେ ମହିଳା। ଜୀବିତ ଅବସ୍ଥାରେ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ପରିଚୟ ଓ ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ। ଚୌଧୁରୀ ବଜାର ଅଞ୍ଚଳର ସନ୍ଦେହ। ବଡ଼ ମେଡିକାଲରେ ଚାଲିଛି ଚିକିତ୍ସା। ପୋଲିସର ସୂଚନା, ଚେତା ଫେରିବା ପରେ କରାଯିବ ପଚରାଉଚରା। ଖବର ପ୍ରସାରଣ ପରେ ଚେତିଲା କେନ୍ଦ୍ର। ଢେଙ୍କାନାଳ ଆଇଆଇଏମ୍ସିରେ ପହଞ୍ଚି ସ୍ଥିତି ଦେଖିଲେ କେନ୍ଦ୍ରୀୟ ଟିମ୍। ନିମିଷ ରସ୍ତୋଗୀଙ୍କ ନେତୃତ୍ୱରେ ଅନୁଧ୍ୟାନ ସହ ନିର୍ଦ୍ଦେଶକ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା। ଅସୁବିଧା ନେଇ ଅବଗତ କଲେ ହଷ୍ଟେଲ ଅନ୍ତେବାସୀ। ନନ୍ଦିଘୋଷ ଟିଭିକୁ ଧନ୍ୟବାଦ ଜଣାଇଲେ ବୁଦ୍ଧିଜୀବୀ। ବଢୁଛି ମୋ ଖତର ଚାହିଦା। ଆବର୍ଜନାରୁ ଖତ ପ୍ରସ୍ତୁତ କରି ଜୟପୁର ପୌରସଂସ୍ଥା ଲାଭବାନ। 5 ମାସ ମଧ୍ୟରେ 75 ମେଟ୍ରିକ୍ ଟନ୍ ପ୍ରସ୍ତୁତ। ବିଭିନ୍ନ ବିଭାଗକୁ ବିକ୍ରି କରି 7,30,000 ଟଙ୍କା ଆୟ। 4ଟି ଏମ୍ସିସିରେ 101 ଜଣ ଏସ୍ଏଚ୍ଜି ମହିଳା ନିୟୋଜିତ। ପ୍ରତି ମାସରେ ଜଣକା ରୋଜଗାର 9,000ରୁ ଅଧିକ ଟଙ୍କା। ରଘୁରାଜପୁରକୁ ସର୍ବୋତ୍ତମ ପର୍ଯ୍ୟଟନ ଗ୍ରାମ ମାନ୍ୟତା। 2023 ପାଇଁ ଦିଲ୍ଲୀ ପ୍ରଗତି ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ପୁରସ୍କୃତ। ପୁରସ୍କାର ଗ୍ରହଣ କଲେ ଗ୍ରାମ ସଭାପତି ଲକ୍ଷ୍ମୀଧର ସୁବୁଦ୍ଧି ଓ ରାଜ୍ୟ ପର୍ଯ୍ୟଟନ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଅଜିତ ରାଉତରାୟ। ରଘୁରାଜପୁର ସମେତ ପୁରୀ ଜିଲ୍ଲାରେ ଆନନ୍ଦର ଲହରୀ। ଆଜି ଇସଲାମ ଧର୍ମଗୁରୁ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ। ରାଜ୍ୟର ବିଭିନ୍ନ ମସଜିଦରେ ଉତ୍ସବ। କଟକରେ ବିଭିନ୍ନ ସାହି ମସଜିଦ କମିଟି ପକ୍ଷରୁ ଶୋଭାଯାତ୍ରା। ପତାକା ଓ ତ୍ରିରଙ୍ଗା ଧରି ସାମିଲ ହେଲେ 60ଟି ସାହି ବାସିନ୍ଦା। କଦମ ଏ ରସୁଲରେ ସାମୂହିକ ପ୍ରାର୍ଥନା। ବହୁ ଲୋକଙ୍କ ପାଇଁ ଭୋଜନ ବ୍ୟବସ୍ଥା। ଦଶହରା ପାଇଁ ଜମି ଆସୁଛି କଟକ ବିନୋଦ ବିହାରୀ ବାଲୁ ବଜାର ପୂଜା ମଣ୍ଡପରେ ସରିଲା ମୂର୍ତ୍ତିର ଏକମାଟିଆ। 3 କ୍ୱିଣ୍ଟାଲ ଚାନ୍ଦିରେ ସଜେଇ ହେବେ ମହାମାୟା। 500 ବର୍ଷ ତଳେ ପୂଜା କରିଥିଲେ ଶ୍ରୀ ଚୈତନ୍ୟ। ପରେ ସାର୍ବଜନୀନ ଦୁର୍ଗାପୂଜାର ପାଇଥିଲା ମାନ୍ୟତା। ରାଜା ଘରକୁ ଭୋଗ ଖାଇବାକୁ ଯିବେ ମା। ଆଜି ପବିତ୍ର ଅନନ୍ତ ବ୍ରତ। ଏକାମ୍ର କ୍ଷେତ୍ରରେ ଖଚାଖଚ ଭିଡ଼। ସକାଳୁ ଲମ୍ବା ଧାଡ଼ିରେ ଆସି ଅନନ୍ତ ବାସୁଦେବଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ। ଧୂପ ଦୀପ ସହ 14 ପ୍ରକାର ନୈବେଦ୍ୟ ନେଇ ଶ୍ରୀ ବିଷ୍ଣୁଙ୍କୁ ପୂଜା କଲେ ସଧବା। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟବସ୍ଥା। ବ୍ୟାରିକେଡ୍ ଦେଇ ପ୍ରବେଶ, ଆନନ୍ଦ ବଜାର ଦେଇ ପ୍ରସ୍ଥାନ।